ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆନ୍ତର୍ଜାତୀୟ କେନ୍ଦ୍ର ଗଠନ ଲାଗି ନବୀନଙ୍କ ପ୍ରସ୍ତାବ। ମିଳିତ ଜାତିସଂଘ, ୱାର୍ଲଡ ବ୍ୟାଙ୍କ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର କର୍ମକର୍ତ୍ତାଙ୍କ ସହ ଆଲୋଚନା କଲେ ନବୀନ। ଫୋନିର ପରବର୍ତ୍ତୀ ସ୍ଥିତି ନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ବିଭାଗ ନେତୃତ୍ୱରେ ଏହି ବୈଠକ ହୋଇଥିଲା। ଏହି ଅବସରରେ ଭୁବନେଶ୍ୱରରେ ଆନ୍ତର୍ଜାତୀୟ ବିପର୍ଯ୍ୟୟ ପ୍ରଶମନ ଓ ପୁନରୁଦ୍ଧାର କେନ୍ଦ୍ର ଗଠନ ପାଇଁ ଜାତିସଂଘ ନିକଟରେ ପ୍ରସ୍ତାବ ରଖିଛନ୍ତି ନବୀନ। ଏପରି ହେଲେ ଆନ୍ତର୍ଜାତୀୟ ସ୍ତରର ବିପର୍ଯ୍ୟୟର ମୁକାବିଲା କରିପାରିବ ଓଡ଼ିଶା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ପ୍ରତିରୋଧକ ବିଦ୍ୟୁତ୍ ଭିତ୍ତିଭୂମି, ବିପର୍ଯ୍ୟୟ ପ୍ରତିରୋଧୀ ଯୋଗାଯୋଗ ନେଟୱାର୍କ ବ୍ୟବସ୍ଥାର ବିକାଶ ଓ ଜୀବିକାର ପୁନରୁଦ୍ଧାର ଉପରେ ଗୁରୁତ୍ୱାରୋପ କରିଥିଲେ। ଜଳବାୟୁ ପରିବର୍ତ୍ତନର ପ୍ରଭାବ, ମେ ମାସରେ ଅଣ୍ଡା ଦେଲେ ଅଲିଭ ରିଡଲେ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ସାମୁଦ୍ରିକ ଝଡ଼ ସହ ବାତ୍ୟା ଫୋନି ଓଡ଼ିଶାରେ ତାଣ୍ଡବ ରଚିଛି। ଖାଦ୍ୟ ଶୃଙ୍ଖଳାର ବିପର୍ଯ୍ୟୟ ଯୋଗୁଁ ପୃଥିବୀ ପୃଷ୍ଠରୁ ଅନେକ ପ୍ରଜାତିର ପଶୁପକ୍ଷୀ ନିଶ୍ଚିତ ହୋଇଗଲେଣି। ଏବେ ଅସମୟରେ ବିରଳ ସାମୁଦ୍ରିକ ଅଲିଭ ରିଡଲେ କଇଁଛ ଦୀର୍ଘ 2 ମାସ ଧରି ଅଣ୍ଡା ଦେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅକ୍ଟୋବର ଶେଷ ସପ୍ତାହରୁ ଗହୀରମଥା ଉପକୂଳରେ ଅଲିଭ ରିଡଲେକୁ ଦେଖିବାକୁ ମିଳିଥାଏ। ଦୀର୍ଘ 4 ମାସ ଧରି ମିଳନ ପ୍ରକ୍ରିୟା ସାମିଲ ହେବା ସହ ଫେବୃଆରୀରୁ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ମଧ୍ୟରେ ଗଣ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଆକାଶମାର୍ଗରୁ ହମଲା ଯୋଜନା, 18ରେ ବନ୍ଦ ଡାକରା ଦେଲେ ମାଓବାଦୀ। ଏମିତି ସମୟରେ କେବଳ ସ୍ଥଳଭାଗରେ ନୁହେଁ, ଆକାଶ ମାର୍ଗରୁ ବି ଆକ୍ରମଣ କରିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ କେବେ ଏବଂ କେଉଁ ଅଞ୍ଚଳରେ କେମିତି ଆକାଶମାର୍ଗରୁ ହମଲା ହେବ, ସେ ନେଇ ଛତିଶଗଡ଼ ପୋଲିସ ତରଫରୁ କୌଣସି ସୂଚନା ଦିଆଯାଇ ପାରିବ ନାହିଁ ବୋଲି କୁହାଯାଇଛି। କିନ୍ତୁ ରାଜ୍ୟ ସରକାର ଆକାଶମାର୍ଗରୁ ହମଲା ନେଇ କେନ୍ଦ୍ରକୁ ଚିଠି ଲେଖିଥିବା ଜଣାପଡ଼ିଛି, ଯାହାକୁ ନେଇ ମାଓ ସଂଗଠନ ଏବେ ଭୟଭୀତ ଅବସ୍ଥାରେ ରହିଛି। ସମ୍ଭାବ୍ୟ ଆକାଶମାର୍ଗରୁ ହମଲାକୁ ଦୃଷ୍ଟିରେ ରଖି ଆସନ୍ତା 18 ତାରିଖ ଦିନ ବସ୍ତର ବନ୍ଦ ପାଇଁ ଡାକରା ଦେଇଛନ୍ତି ନକ୍ସଲ। 325 ବର୍ଷ ପରେ ଦୋହଲିଲା ନୀଳଚକ୍ର। ମେ 3ର ପ୍ରଳୟଙ୍କାରୀ ବାତ୍ୟା ନୀଳଚକ୍ରକୁ ବଙ୍କେଇ ଦେଇଥିଲା ବୋଲି କହୁଛନ୍ତି ସେବକମାନେ। ଭଣ୍ଡାର ଘର କଳସ ଭାଙ୍ଗିଯିବା ସହ ପାର୍ଶ୍ୱ ଦେବାଦେବୀ ମନ୍ଦିରରେ ଅନେକ କ୍ଷୟକ୍ଷତି କଲା। ବାତ୍ୟାରେ ଶ୍ରୀମନ୍ଦିରର ଏହି ଦୃଶ୍ୟ ବୁଦ୍ଧିଜୀବୀ ଓ ଗବେଷକକୁ 1649 ମସିହା ଦିବ୍ୟସିଂହ ଦେବଙ୍କ ଶାସନ କାଳର ବାତ୍ୟା କଥା ମନେ ପକାଇ ଦେଉଛି। ସେହି ବର୍ଷ ଭୟଙ୍କର ବାତ୍ୟାରେ ନୀଳଚକ୍ର ଗଳି ପଡ଼ିଥିଲା। ଅନେକ ଦେଉଳରୁ ଚକ୍ର ଖସାଇ ଦେଇଥିଲା। ଶ୍ରୀମନ୍ଦିର ନୀଳଚକ୍ରକୁ ପୂର୍ବରୁ ବି ଆଘାତ ଦେଇଥିଲା ବାତ୍ୟା। ସେତେବେଳେ ଅବଶ୍ୟ ବାତ୍ୟାର ନାମକରଣ ହୋଇନଥିଲା, କିନ୍ତୁ ବାତ୍ୟା ଯେ ନୀଳଚକ୍ରକୁ ଭାଙ୍ଗି ତଳକୁ ପକାଇ ଦେଇଥିଲା, ତାର ପ୍ରମାଣ ମାଦଳା ପାଞ୍ଜିରେ ରହିଛି। ବିଏସ୍ଏନ୍ଏଲ୍ର କ୍ଷୟକ୍ଷତି 93 କୋଟି। 3 ଦିନରେ ଭୁବନେଶ୍ୱରରେ ସ୍ୱାଭାବିକ ହେବ ବିଏସ୍ଏନ୍ଏଲ୍ ସେବା, ଦମ୍ଭ ଦେଖାଇଲେ ସିଜିଏମ୍। ଗ୍ରାହକ କହିଲେ କେବଳ ଫୁଟାଣି। ଅତି ପ୍ରଳୟଙ୍କାରୀ ବାତ୍ୟା ଫୋନି ଯୋଗୁଁ ଭାରତ ସଞ୍ଚାର ନିଗମ ଲିମିଟେଡ୍ କ୍ଷୟକ୍ଷତି ପ୍ରାୟ 93 କୋଟି ଟଙ୍କା ହୋଇଥିବା ପ୍ରାଥମିକ ଆକଳନ ହୋଇଛି। ବାତ୍ୟା ଯୋଗୁଁ ମୋଟ 1732ଟି ଟାୱାର କ୍ଷତିଗ୍ରସ୍ତ ହୋଇଛି। ସେଥିମଧ୍ୟରୁ ଭୁବନେଶ୍ୱରରେ 57ଟି ଟେଲିଫୋନ୍ ଖୁଣ୍ଟ ସମୂଳେ ଉପୁଡ଼ି ଯାଇଛି। ସେହିପରି ପୁରୀରେ 131ଟି, କଟକରେ 251ଟି, ଗଞ୍ଜାମରେ 245ଟି, ଖୋର୍ଦ୍ଧା ଜିଲ୍ଲାରେ 356ଟି ଏବଂ ଭୁବନେଶ୍ୱର ସହରରେ 218ଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ପୁରୀରେ 28ଟି, କଟକରେ 108ଟି କ୍ଷତିଗ୍ରସ୍ତ ହୋଇଛି। ଭୁବନେଶ୍ୱରରେ ନିକଟରେ ଲଗାଯାଇଥିବା ପ୍ରାୟ 6000 ଅପ୍ଟିକ୍ ଫାଇବର ଟେଲି ସଂଯୋଗ ମଧ୍ୟରୁ 4000 କ୍ଷତିଗ୍ରସ୍ତ ହୋଇଛି। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଯଦି କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ନ ହେବ, ତେବେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିବ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟିରେ 15% ହ୍ରାସ ଘଟିବା ନେଇ ସମ୍ଭାବନୀ ପ୍ରକାଶ ପାଇଛି। ସୁଇଜରଲ୍ୟାଣ୍ଡର ୟୁବିଏସ୍ ନାମକ ଏକ ବ୍ରୋକରେଜ୍ କମ୍ପାନୀ ଏହି ରିପୋର୍ଟ ଦେଇଛି। ୟୁବିଏସ୍ର ରିପୋର୍ଟ ଅନୁସାରେ 2014 ତୁଳନାରେ ଚଳିତ ଥର ନିର୍ବାଚନ ଗତିବିଧି ସୁସ୍ଥ ରହିଛି। ଯଦି ଅଣ ଏନ୍ଡିଏ ସରକାର ହୁଏ, ତେବେ ନିଫ୍ଟିରେ 10ରୁ 15% ହ୍ରାସ ଘଟିବ। ଏନ୍ଡିଏ 250ଟି ଆସନ ଜିତିଲେ ସରକାର ଗଠନ ହେଲା ଯାଏଁ ଏଥିରେ କିଛି ଦ୍ୱନ୍ଦ୍ୱ ଦେଖାଯିବ। ଯଦି ଏନ୍ଡିଏ 250ରୁ ଅଧିକ ଆସନ ଜିତେ, ତେବେ ନିଫ୍ଟିରେ 5% ଅଭିବୃଦ୍ଧି ପରିଲକ୍ଷିତ ହେବ। ପ୍ରଧାନମନ୍ତ୍ରୀ ପଦ ପାଇଁ ମୁଁ ସବୁଠାରୁ ଯୋଗ୍ୟ ବୋଲି ନିଜ ଆଡ଼ୁ କହିଲେ ମାୟାବତୀ। ଅନେକ ନେତା ପ୍ରଧାନମନ୍ତ୍ରୀ ପଦ ପାଇଁ ନିଜକୁ ଯୋଗ୍ୟ ବୋଲି କହୁଛନ୍ତି। ଏହି ସମୟରେ ବିଏସ୍ପି ସୁପ୍ରିମୋ ମାୟାବତୀ ନିଜକୁ ପ୍ରଧାନମନ୍ତ୍ରୀ ପଦବୀ ପାଇଁ ସବୁଠାରୁ ଯୋଗ୍ୟ ବୋଲି କହିଛନ୍ତି। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମାୟାବତୀ ପ୍ରଧାନମନ୍ତ୍ରୀ ହେବା ପାଇଁ ଅଯୋଗ୍ୟ ବୋଲି କହିଥିଲେ। ଏକ ବୟାନରେ ମାୟାବତୀ କହିଛନ୍ତି ଯେ ଯଦି ବିକାଶକୁ ଦେଖାଯାଏ, ତେବେ ବିଏସ୍ପି ଉତ୍ତରପ୍ରଦେଶର ଚେହେରା ବଦଳାଇ ଦେଇଛି। ଲକ୍ଷ୍ନୌର ସୌନ୍ଦର୍ଯ୍ୟକରଣ ହୋଇଛି। ଏହାକୁ ଦେଖିବା ପରେ ଜନତା ବିଏସ୍ପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ରାଜ୍ୟରେ ଚାରିଥର ମୁଖ୍ୟମନ୍ତ୍ରୀ ଭାବେ ରହିବା ପରେ ସୁଦ୍ଧା ତାଙ୍କର ଛବି ମଳିନ ପଡ଼ିନଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ମଧ୍ୟ ଲୋକଙ୍କ ହିତ ପାଇଁ କାମ କରୁଥିଲା। ଆତଙ୍କବାଦୀଙ୍କ ନଜରରେ ଶ୍ରୀନଗର ଓ ଅବନ୍ତିପୋରା ଏୟାରବେସ୍, ହାଇ ଆଲର୍ଟ ଜାରି। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ସେପଟେ ଆତଙ୍କବାଦୀମାନେ ମଧ୍ୟ ଲଗାତାର ସେନା ଉପରକୁ ଆକ୍ରମଣ କରୁଛନ୍ତି। ଏଠାରେ ଥିବା ସେନାର ଏୟାରବେସ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇପାରେ ବୋଲି ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି। ସେଥିପାଇଁ ଶ୍ରୀନଗର ଓ ଅବନ୍ତିପୋରାରେ ଥିବା ଏୟାରବେସ୍ରେ ହାଇ ଆଲର୍ଟ ଜାରି କରି ଦିଆଯାଇଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଆତଙ୍କବାଦୀ ସଂଗଠନ ଅଧିକ ହିଂସ୍ର ହୋଇପଡ଼ିଛି। ଆତଙ୍କବାଦୀଙ୍କ ନଜରରେ ଏବେ ଭାରତୀୟ ବାୟୁସେନାର ଏୟାରବେସ୍ ଉପରେ ପଡ଼ିଛି। ଶ୍ରୀନଗର ଓ ଅବନ୍ତିପୋରାରେ ଥିବା ଦୁଇଟି ଏୟାରବେସ୍କୁ ଆତଙ୍କବାଦୀ ନିଶାଣ କରିଛନ୍ତି।
ଲୋକସଭା ନିର୍ବାଚନରେ ପଞ୍ଜାବରେ କଂଗ୍ରେସ ପରାଜିତ ହେଲେ ମୁଁ ଇସ୍ତଫା ଦେବି ବୋଲି ଦମ୍ଭ ଦେଖାଇଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି, ଯଦି କଂଗ୍ରେସ ଲୋକସଭା ନିର୍ବାଚନ 2019ରେ ପଞ୍ଜାବରେ ଭଲ ପ୍ରଦର୍ଶନ କରିନପାରିବ, ତାହେଲେ ସେଥିପାଇଁ ସେ ଦାୟୀ ହେବେ ଏବଂ ସେ ଇସ୍ତଫା ଦେଇଦେବେ। କ୍ୟାପ୍ଟେନ୍ ଅମରିନ୍ଦର ଗୁରୁବାର ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ସାକ୍ଷାତକାରରେ ଏହା କହିଛନ୍ତି। ଲୋକସଭା ନିର୍ବାଚନ ଫଳାଫଳରେ ଯଦି ପାର୍ଟିକୁ ରାଜ୍ୟରେ ଭଲ ପ୍ରଦର୍ଶନ ନ ମିଳେ, ଏଥିପାଇଁ ମୁଁ ନିଜେ ଦାୟୀ ରହିବି ବୋଲି ଅମରିନ୍ଦର ଗଣମାଧ୍ୟମର ପ୍ରତିନିଧିଙ୍କୁ କହିଛନ୍ତି। ସେ କହିଛନ୍ତି ଯେ ପଞ୍ଜାବରେ କଂଗ୍ରେସ ନିର୍ବାଚନ ହାରିଗଲେ ଇସ୍ତଫା ଦେବେ। ଟ୍ରଷ୍ଟି ଭାବେ 5 ବର୍ଷ ପର୍ଯ୍ୟନ୍ତ ଚୌକିଦାର କାମ କରିଛି ବୋଲି ବୟାନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସପ୍ତଦଶ ଲୋକସଭା ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏଯାଏଁ 6ଟି ପର୍ଯ୍ୟାୟର ମତଦାନ ଶେଷ ହୋଇଛି। ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟର ମତଦାନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ମତଦାତା ନିର୍ଭୟରେ ମତଦାନ କରିବାକୁ ଆଗେଇ ଆସୁଛନ୍ତି। ମୋଦି କହିଛନ୍ତି, ମୁଁ ଟ୍ରଷ୍ଟି ଭାବରେ 5 ବର୍ଷ ଚୌକିଦାର କାମ କରିଛି। ଦେଶ ସେବା କରି ନିଜକୁ ଧନ୍ୟ ମନେ କରୁଛି। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋଦି ପଶ୍ଚିମବଙ୍ଗକୁ ପ୍ରଚାର ଗସ୍ତ ବେଳେ କହିଛନ୍ତି, 2013ରୁ 14ରେ ମୁଁ ଚୌକିଦାର ଶବ୍ଦ ବ୍ୟବହାର କରିଥିଲି। ସେହି ସମୟରେ ଖବରକାଗଜରେ କେବଳ ଦୁର୍ନୀତି ଓ ଘୋଟାଲା ସମ୍ପର୍କିତ ଖବର ପ୍ରକାଶ ପାଉଥିଲା। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।